ଜୟ ବଡ଼ା ଜୟ ବଡ଼ାମଣି ସାଙ୍ଗମାନେ, ମୁଇଁ ଆଜି ପହଞ୍ଚି ସାରିଛି ପାଟପୁର ପଡ଼ିଆରେ, ଯେଠି ହେଉଛି ଆମର ବାଥୁଡ଼ି ସାଂସ୍କୃତିକ ସମାଜ ତରଫରୁ ବାଥୁଡ଼ି ମେଳା ଆୟୋଜନ କରୁଛନ୍ତି। ସେଇଠି ମୁଇଁ ପହଞ୍ଚି ଯାଇଛି। ଆଉ ଦେଖ, ସାଙ୍ଗରେ ମୋର ସବୁ ଭାଇମାନେ ଆସିଛନ୍ତି, ହେଲା ସୋନେଲି, ସିଆଡ଼େ ରାଜୁ, ମୁଇଁ। ତ ଆଜି ପ୍ରଥମ ଦିନ, ଆଉ କେୟାର କ'ଣ ହେଉଛି, ଚାଲ ଭିତରକୁ ଯିବା। ମୁଁ ଗେଟ୍ ପାଖରେ ଅଛି, ହେଲା, ଚାଲ ଭିତରକୁ ଯିବା ଆଉ ଦେଖିବା ବାଥୁଡ଼ି ମେଳା କେମିତି ଆୟୋଜନ କରୁଛନ୍ତି। ଚାଲ, ଏଇଟା ଦେଖନ୍ତୁ, ଏଇଟା ଗେଟ୍ ହେଲା, ଏଇଟା ଗେଟ୍ କରିଛନ୍ତି। ଏଇ ଗେଟ୍ ପାଖରେ ସବୁ ବଡ଼ାମଣିମାନଙ୍କୁ ଏଠି ପାଦ ଧୋଉଛନ୍ତି ଗାଁରେ ସବୁ ଆମର ବଡ଼ାମଣି ମାନେ। ଦେଖ, ସେଇଆଡ଼େ ଦେଖ, ଅଳତା ପିନ୍ଧି ଦେଉଛନ୍ତି ସିଆଡ଼େ। ହେଲା, ଏଇଟା ମାମୁଳିଆ ଦୁରାଜିପୁର ସାଙ୍ଗ ଭାଇମାନେ ପହଞ୍ଚାଇଛନ୍ତି। ସେମାନେ କନା ପାଦ ଧୋଇକରି ଅଳତା ଫଳତା ଗୋଟେ ଲଗାଉଛନ୍ତି। ଆମର ଯେହେତୁ ବାଥୁଡ଼ି କଲଚରରେ ସେଇଆ ଅଛି, ଯେତେବେଳେ ଆମର ପ୍ରୋଗ୍ରାମ ହୁଏ ସମସ୍ତେ ପାଦ ଧୋଇକିରି ହଳଦୀ ପାଣିରେ ତା ପାଦରେ ଅଳତା ପିନ୍ଧାନ୍ତି। ତ ଦେଖନ୍ତୁ ନା, ଅଳତା କଣ ପିନ୍ଧଉଛନ୍ତି। ସେଇଠି ଦେଖନ୍ତୁ, କିଛି ଆମର ମାମା ମାଉସୀମାନେ ବସିଛନ୍ତି, ସେଠି ଅଳତା ପିନ୍ଧଉଛନ୍ତି। ଆଉ ଏଠି ଆମର ବଡ଼ାମଣି ଭଉଣୀ ଗୁଡ଼ା ସବୁ ପାଦ ଧୋଇ ଦେଉଛନ୍ତି। ଦେଖ, ଜୟ ବଡ଼ା ସାଙ୍ଗମାନେ, ମୁଁ ମୟୁରଭଞ୍ଜ ଅନିଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ସାଙ୍ଗମାନେ। ଆଉ ଆଜି ବି ପହଞ୍ଚି ସାରିଛି ପାଟପୁର, ସେଟା ଉଦଳା ଠାରେ ଅବସ୍ଥିତ। ଆଉ ପ୍ରତିବର୍ଷ ଭଳି ଏଇ ବର୍ଷ ବି ବାଥୁଡ଼ି ମେଳା ଆୟୋଜନ କରିଛନ୍ତି, ଆଉ ସେଥିପାଇଁ ମୁଇଁ ଆସିଛି, ହେଲା। ଆଉ ଦେଖନ୍ତୁ, ପଛଆଡ଼େ ଆମର ବଡ଼ାମ ଠାକୁର ପୂଜା କରୁଛନ୍ତି, ଏଇଟା ବଡ଼ାମଶାଳ। ଆଉ ଏବେ ସନ୍ଧ୍ୟା ଧୂପ ଦଉଛନ୍ତି। ଆଉ ଚାଲନ୍ତୁ, ଏପଟେ ବି ଆହୁରି ବହୁତ କିଛି କରୁଛନ୍ତି, ବୁଲେଇକିରି ଆପଣଙ୍କୁ ଦେଖାଉଛି, ହେଲା। ଆଉ ଏଠି ଦେଖନ୍ତୁ, କିଛି ମୂର୍ତ୍ତି ତିଆରି କରୁଛନ୍ତି ଆମ ବାଥୁଡ଼ି ସଂସ୍କୃତିର। ଏ ଠାକୁର କିଏ ଜାଣିନାହିଁ, ତ ଭାଇ ଜଣେ ଅଛନ୍ତି, ତାକୁ ପଚାରିବା ଆସ। ଆଉ ଭାଇ, ଜୟ ବଡ଼ା।
ଜୟ ବଡ଼ା।
ଆଉ ଭାଇ, ତମ ନାଁଟା କିସ?
ମୁଇଁ ହେଉଛି ଶିବକାନ୍ତ ଦାସ। ମୋର ଘର ହେଉଛି କଅଁରପାଳ।
ଆଉ ଭାଇ, ଏଇ ପାଟପୁରରେ କେତେ ବର୍ଷ ଆମର ବାଥୁଡ଼ି ମେଳା ହେଲାଣି?
ପାଟପୁରରେ ତ ହେଲାଣି ଆମର 4ରୁ 5-6 ବର୍ଷ ହେଇସାରିଲାଣି ମେଳା।
ଏଇ ବର୍ଷ ଦେଖୁଛି ଟିକେ ଅଲଗା ରକମ କରିଛନ୍ତି। ଆଉ ବଡ଼ାମ ଯେହେତୁ ମନ୍ଦିରଟା ଆମର ପଛଆଡ଼େ ହଉଛି, ବଡ଼ାମ ଶାଳଟା ଟିକେ ଇଆଡ଼େ ଘୁଞ୍ଚି ଆଣିଛନ୍ତି ନା?
ହଁ, ସେଇଠି ଆଗରୁ ବଡ଼ାମ ରଖିଥିନୁ, ସେଇଠି ଥିନେଇ। ତାପରେ ଆମର ବିଧାୟକ ଭାସ୍କର ମଢ଼େଇ କହିନେଇ ଯେ ଆଉ ଆମେ ଗୋଟେ ଏଇଠି ବଡ଼ାମଙ୍କର ମନ୍ଦିର କରିବା। ସିଏ ବି କହିଛନ୍ତି 3ରୁ 4 କୋଟି ଟଙ୍କା, 5 କୋଟି ଟଙ୍କା ଦେବେ।
ବଢିଆ ହେଲା। ଆମର ଗୋଟେ ମାନେ ବଡ଼ା ମନ୍ଦିର ଥିଲା ନାହିଁ ଆମର ଏରିଆରେ, ପାଟପୁରରେ ହେଲା, ବହୁତ ବଢିଆ ଲାଗେ ଆଗେ। ଆଉ ଏଇଟା ବଡ଼ା ମନ୍ଦିର ସାଙ୍ଗରେ ଏଇଠି ଯୋଉ ଆମର ମେଳାଟା ଆଗେ ଆହୁରି ଜମି ଆଗେ ନାଇଁ?
ଆହୁରି କୁହୁରୁ ଜମି ଆକେ।
ଆଉ ଏଇ ବର୍ଷ ଏତେ ମନ୍ଦିରଟା ହେଇନାହିଁ ଆମର, ଏଇଠି ଆମର ବଡ଼ା ଶାଳଟା କରୁଛନ୍ତି, ଦେଖ ଏଇଠି। ଆଉ ଏଇନା ପୂଜା ହଉଛି। ଆଉ ଭାଇମାନେ କେତେ କେତେ ଭାଇମାନେ ସାଙ୍ଗ ହଉଛନ୍ତି, ଟିକେ ଦେଖିବା। ଆଉ ଏଇଟା ଗୋଟେ ଦେଖ, ବଢିଆ ଜିନିଷ ଦେଖୁଛେ ଆମର ଏଥର ଏଇଠି ମେଳାରେ ଆମର ବଡ଼ାମ ଠାକୁର, ବଡ଼ାମଣି ଠାକୁରଙ୍କୁ ବି ଆମର ମୂର୍ତ୍ତି କରିଛନ୍ତି। ଭାଇ, ଟିକେ କୁହ ନା, ଏଇଟା କିଏ ଜାଣିପାରୁଛନ୍ତି? କିଏ କୁହ ନା।
ଇଏ ହେଉଛନ୍ତି ବିଶ୍ୱାବସ ଶବର।
ଆଚ୍ଛା, ବିଶ୍ୱାବସୁ ଶବର ରାଜା ଯିଏ ଆମର ଥିଲେ ଆଗରୁ। ଆଉ ଇଏ ଅଛି ସେ ଆମର ଶବର ରାଜା ବିଶ୍ୱାବସୁ। ଆଉ ଇଏ ତ ଆମର ଜାଣିଛନ୍ତି, ଆମର ଇଏ ନୀଳମାଧବ ଠାକୁର, ଏବେ ଯିଏ ଆମର ଜଗନ୍ନାଥ ରୂପରେ ପୂଜା ପାଉଛନ୍ତି ପୁରୀରେ।
ପୁରୀରେ।
ହଁ, ଆମର ଯିଏ ଇନ୍ଦ୍ରଦ୍ୟୁମ୍ନ ରାଜା, ସିଏ ତାଙ୍କର ଯୋଉ ଇଏ ଚୁର କରିକି। ଆଉ ଏଇ ଯୋଉ ମୁଁ ଚାଙ୍ଗୁ ଧରିକିରି କିଏ କିଏ ଅଛନ୍ତି ଟିକେ କୁହ।
ଚାଙ୍ଗୁ ଯିଏ ଧରୁଛନ୍ତି ହେଲା ଆମର ବଡ଼ା ମୁଢା, ଆଉ ଯିଏକି ଆମର ଜାତିର ଇଷ୍ଟ ଦେବତା, ଯାହାକୁ ଆମେ ବହୁତ ମାନୁ ବାଥୁଡ଼ି ଜାତିର, ସିଏ ହେଲା ଆମର
ଇଷ୍ଟ ଦେବତା। ଆଉ ସିଏ ଆମର ଆଦିମାତା ବଡ଼ାମଣିମା।
ଆଦିମତୀ ବଡ଼ାମଣିମା।
ବଢିଆ ଏଥର କରିଛନ୍ତି। ଆଉ ସିଆଡ଼େ ଟିକେ ଦେଖେଇ ଦିଅ ଆମର ବାଥୁଡ଼ି ସଂସ୍କୃତି, ଆମର କେନ ଘର ଏମିତି ଆମର ଚାଳ ଛପର ଘର। ଆଉ ପ୍ରତ୍ୟେକ ବାଥୁଡ଼ି ଘରେ ଗୋଟେ ଗୋଟେ ଆମର ଢିଙ୍କି ଥାଏ, ଯେ ଏଇ ଢିଙ୍କିରେ ଆମର ଧାନରୁ ଚାଉଳ କରିକି ପିଠା ସହିତ ଆମର ବିଭିନ୍ନ ଆଉ ଆମର ଚାଉଳକୁ ମାନେ ଧାନରୁ ଚାଉଳ ବି କରନ୍ତି।
ଏଇଟା ଢିଙ୍କିଟା ହେଉଛି ଆମର ମକର, ରଜ, ପୁନେଇ।
ଏଇନା ତ ସବୁଆଡେ ଆମର ମେସିନରେ ସବୁ କୁଟାକୁଟି କରୁଛନ୍ତି। ଆଗରୁ ଏଇନା ସବୁ ମେସିନ ହେଇଗଲାଣି। ଆଗରୁ ଏ ଢେଙ୍କିରେ ସବୁ ତମର ସବୁ ମାନେ ବାଥୁଡ଼ି ଘର ସବୁ ଘରେ ଗୋଟେ ଗୋଟେ ଥାଏ ଢେଙ୍କି ନା?
ଆଗରୁ ଢିଙ୍କିକା ଥାଏ ସବୁରେ, ଆଉ ହଲରେ ଆଗରୁ ଧାନ କୁଟୁଥୁନେ ନାହିଁ। ଏଇ ଢିଙ୍କିରେ କୁଟିକିରି ଖାଆନ୍ତି ଯେ ଟେଷ୍ଟ।
ପାଖକୁ ଆଣ ଟିକେ ଦେଖେଇ ଦେ।
ଆମର ସେଇ ଯୋଉ କୁଣ୍ଡାଟା ବାହାର, ସେଇ କୁଣ୍ଡାଟାକୁ ଖାଇ ଦେଇ ଖାଆନ୍ତି, ବଢିଆ ନା କହି। ଆଉ ରୋଗ ବାଗ ଆଗରୁ ହଉଥିଲା ନାହିଁ। ଏଇ ଯୋଉ
ଆମର ଢିଙ୍କି ପୂଜାଟା କି ପୂଜାରେ ହୋଇଛି ଢିଙ୍କି ପୂଜାଟା?
ଏଇ ବଡାମ ପୂଜାରେ ହୁଏ।
ବଡ ପୂଜାରେ ହୁଏ। ଢିଙ୍କି ଆମର ପୂଜା ବି କରନ୍ତି। ଆଉ ଏଇ ଢିଙ୍କିରେ ଆମର ଧାନରୁ ଚାଉଳ କରିକି ଭାତ ବି ଖାଉଁ, ଆଉ ଚୁନା କରି ମାନେ ପିଠା ପଣା ବି କରୁ ନାଇଁ? ଆଉ ଏର କଣ ଆମ ଚାଳ ଛପର ତ ଘର, ଆମର ବାଥୁଡ଼ି ଘର ଗୁଡ଼ା ଜାଣିଥିବ।
ଆଉ ଚାଲ ଏଇନା ଯିବା ସିଆଡ଼େ, ଆମର ଭାଇମାନେ ଚାଙ୍ଗୁ ବଜଉଛନ୍ତି, ଗୋଟେ ଚାଙ୍ଗୁ ଦେଖିବା। ତାପରେ ସିଆଡ଼େ ମେଳା ବି ହଉଛି। ଆଉ ଭଲ ଲାଗିଲା କଥା ହେଇକିରି ଶିବ ଭାଇ ସାଥିରେ। ଆଉ ଶିବ ଭାଇ, ଆଉ କେତେ ଦିନ ମେଳା କହିଦିଅ ଟିକେ।
ଆଜି ଶନିବାର, କାଲି ବି ହାକେ।
କାଲି ବି ହାକେ। ଯେମାନେ ଆଜି ଆସିନାହିଁ, କାଲି ନିହାତି ଆସିବ। କାଲି ଦିନ ବେଳୁ ନା ରାତିରେ ହାକେ?
କାଲି ଦିନ ପାଖରୁ ଚାଲିଆକେ ଯେ ଏକାଥର ସୋମବାର ସକାଳ 6ଟା 7ଟା ବେଳକୁ ସରିଆକେ।
ଆଉ ଦେଖିଲ ବଡ଼ା ମଣି ଯେମାନେ ଆସିନାହିଁ, କାଲି ସବୁ ପଳେଇ ଆସିବ ହେଲା। ଆଜି ଶନିବାର, ଆଜି ଷ୍ଟାର୍ଟ ହେଉଛି। ଆଉ ଏଇନା ଧୀରେ ଧୀରେ ବଜାଉଛନ୍ତି ହେଲା। ଆଉ କାଲିକି ପୁରା ଦିନଠାରୁ ପୁରା ରାତି ଯାଏଁ ହାଗେ। ଯେମାନେ ଆସିନାହିଁ ସବୁ ଆସିବ ନା?
ସମସ୍ତେ ଆସିବ, ବଡ଼ାମଣି ମାନେ ସାଙ୍ଗରେ ନାଚିବା ଆସିନେ ଧୋତି ପିନ୍ଧିକିରି ସମସ୍ତେ ଆସିବ।
ସମସ୍ତେ ଗୋଟେ ଧୋତି ପିନ୍ଧିକିରି ଆସିବ ଆଉ।
ଧୋତି ପିନ୍ଧିକିରି ଆସିବ।
ଆଉ ବଡ଼ାମଣି ମାନେ ସବୁ ଗୋଟେ ଧଳା ନୁଗା ପିନ୍ଧିକିରି ଆସିବ ନା?
ହଁ, ବଡ଼ାମଣି ଶାଢ଼ୀ ପିନ୍ଧିକିରି ଆସିବ। ବଡ଼ାମଣିଟା ଖୁସି ହାକେ, ବଡ଼ା ବୁଢ଼ାଟା ଧୋତି ପିନ୍ଧିକିରି ଆସିନେ ତମେ ସମସ୍ତେ।
ଚାଲ ଏଇନା ଭାଇମାନେ ସିଆଡ଼େ ଆମ ଚାଙ୍ଗୁ ଅଛନ୍ତି, ଗୋଟେ ଦେଖିବା ଚାଙ୍ଗୁ ହେଲା। ଆମର ବାଥୁଡି ଜାତିର ଯେଟା ଆମର ପାରମ୍ପରିକ ବାଜା, ପାରମ୍ପରିକ ନାଚ ସେଇଟା ହଉଛି, ଚାଲ ଦେଖିବା ଟିକେ। ଆଉ ଏଇନା ଦେଖ ଆମର ଚାକଦର ନା କି ସବୁ ଚାକଦର ଗାଁର ସବୁ ଆମର ବଡ଼ାମ ଭାଇମାନେ ସବୁ ଚାଙ୍ଗୁ ବଜୁଛନ୍ତି ବଡ଼ାମ ଶାଳରେ। କାରଣ ଏଇନା ଆମର ସଞ୍ଜ ଦୀପ ଦିଆହେଉଛି ବଡ଼ାମ ଶାଳରେ। ସେଇନା ଆଗରୁ ଏଇଠି ଆଗେ ବଜେଇମି, ତାପରେ ଧୀରେ ଧୀରେ ଆମର ବଡ଼ାମ ଭାଇମାନେ ଆମର ପଡ଼ିଆକୁ ଯିମି। ସେ ପଡ଼ିଆରେ ସବୁ ଦଳର ଚାଙ୍ଗୁଆ ମାନେ ସେଠି ଅଛନ୍ତି। ଚାକଦର। ଚାକଦରଟା କିଆଡ଼େ? ଚାକଦରଟା କିଆଡ଼େ? ବାଙ୍ଗିରିପୋଷି ନା? ଶୁଣିଛି ସେ ସିଆଡ଼େ ଜାଣି। ବାଙ୍ଗିରିପୋଷିରି ଚାକଦର ଗାଁର ଭାଇମାନେ ଏମାନେ। ଆଉ ଦେଖନ୍ତୁ ଏଇନା ପୁରା ଏଠି ଚାଙ୍ଗୁ ପୁରା ମାଡ଼ ଜୋରସୋରିଆ ହଉଛି। ଆଉ ଏଇଟା ବଡ଼ାମଣି ମାନେ ଖାଲି ନାଚିବୁ ନା ନାଚିବୁ ନା ନାଇଁ ହଉଛନ୍ତି। ବଡ଼ା ବଡ଼ା ଚାଙ୍ଗୁ ବାଜିଲେ ବଡ଼ାମଣି ମାନେ ରହିପାରିବେନି, ଯେଠି ଥିବେ ନିହାତି ଆସିବ ନାଚିବେ ହେଲା। ଦେଖ ସାଙ୍ଗେ ସାଙ୍ଗେ ବଡ଼ାମଣି ମାନେ କେଠି ଥିଲେ ପଳେଇ ଆସିଲେଣି ଦେଖ।